ସ୍ୱାମୀଙ୍କ ଦୀର୍ଘ ଆୟୁଷ କାମନା କରି ପାଳନ କରାଯାଏ କରୱାଚୌଥ୍। ତେବେ ଏହି ବ୍ରତ କାର୍ତ୍ତିକ ମାସ କୃଷ୍ଣ ଚତୁର୍ଥୀ ତିଥିରେ ପାଳନ କରାଯାଏ। ଏହି ଦିନ ବିବାହିତ ମହିଳାମାନେ ନିଜ ସ୍ୱାମୀଙ୍କ ସ୍ୱାସ୍ଥ୍ୟ, ଦୀର୍ଘ ଜୀବନ କାମନା କରି ସୂର୍ଯ୍ୟ ଉଦୟ ପୂର୍ବରୁ ନିର୍ଜଳା ଉପବାସ କରି ବ୍ରତ ଆରମ୍ଭ କରିଥାନ୍ତି ଏବଂ ରାତିରେ ଉଦିତ ଚନ୍ଦ୍ରକୁ ଦର୍ଶନ କରିବା ପରେ ବ୍ରତ ବା ଉପବାସ ଶେଷ କରିଥାନ୍ତି। ଏଥିରେ ବିବାହିତ ମହିଳାମାନେ ଗୋଟିଏ ଜାଗାରେ ଏକତ୍ରିତ ହୋଇ ପୂଜା କରିଥାନ୍ତି। ତେବେ ଏହି କରୱାଚୌଥକୁ ନେଇ ରାଉରକେଲାରେ ଦେଖିବାକୁ ମିଳିଛି ଏକ ପ୍ରତିଯୋଗିତା। ରୋଟାରୀ କ୍ଲବ ଅଫ ରାଉରକେଲା କୁଇନ୍ସ ପକ୍ଷରୁ କରୱାଚୌଥ୍ 2023 କାର୍ଯ୍ୟକ୍ରମ ମହାସମାରୋହରେ ପାଳନ ହୋଇଛି। ରାଉରକେଲା ହୋଟେଲ ରିଜେନ୍ସି ଇନ୍ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶତାଧିକ ମହିଳା ଯୋଗ ଦେବା ସହିତ ନୃତ୍ୟ, ଗୀତ, ର୍ୟାମ୍ପ ୱାକ୍ ଆଦି ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ ଏବଂ ସେଥିରେ ବିଜୟ ଲାଭ କରିଥିବା ପ୍ରତିଯୋଗିତାଙ୍କୁ ପୁରସ୍କାର ମଧ୍ୟ ଦିଆଯାଇଥିଲା। ପ୍ରଦୀପ ପ୍ରଜ୍ୱଳନ କରି କରୱାଚୌଥ୍ 2023 କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବା ସହିତ ସିଦ୍ଧି ବିନାୟକ ଗ୍ରୁପ୍ ଦ୍ୱାରା ଗଣେଶ ବନ୍ଦନା କରାଯାଇଥିଲା। ଏହାପରେ ସଭାପତି ରୋଟାରିଆନ କିରଣ ଅରୋରା ଉପସ୍ଥିତ ପ୍ରତିଯୋଗୀ, ସଂଗଠକ ଏବଂ ଗଣମାଧ୍ୟମ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇଥିଲେ। କରୱାଚୌଥ୍ 2023ର ମୁଖ୍ୟ ବିଚାରକ ଭାବରେ ରୋଟାରିଆନ ହରପାଲ ରୂପରା, ରୋଟାରିଆନ ଆଭା ମହନ୍ତ, ରୋଟାରିଆନ ରଶ୍ମି ଅଗ୍ରୱାଲ, ରୋଟାରିଆନ ଶ୍ୱେତା ମଣ୍ଡଳ ପ୍ରମୁଖ ଯୋଗଦାନ କରିଥିଲେ। ଏହାପରେ ଉପସ୍ଥିତ ଦର୍ଶକଙ୍କ ମନୋରଞ୍ଜନ ପାଇଁ ମନୀଷା ଏବଂ ତାଙ୍କ ସହଯୋଗୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। କରୱାଚୌଥ୍ 2023ରେ ଅନୁଷ୍ଠିତ ହୋଇଥିବା ରାମ୍ପ ୱାକ୍ର ପ୍ରଥମ ରାଉଣ୍ଡ ସ୍ପାର୍କିଂ ଦିଭା 2019ର ବିଜେତାମାନଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ପ୍ରଥମ ରାଉଣ୍ଡର ପରିସମାପ୍ତି ପରେ ଝଟକା ରାଉଣ୍ଡ 1ରେ ରୋଟାରିଆନ କାଞ୍ଚନ ଅଗ୍ରୱାଲ ଏବଂ ରୋଟାରିଆନ ଋତୁ ଜୈନ ପୁରସ୍କାର ପ୍ରଦାନ କରିଥିଲେ। ସେହିପରି ରାମ୍ପ ୱାକ୍ର ଦ୍ୱିତୀୟ ରାଉଣ୍ଡ ରିଭାଇଜିଂ ଦିଭା 2012ର ବିଜେତାମାନଙ୍କ ଦ୍ୱାରା ପରିଚାଳିତ ହୋଇଥିବା ବେଳେ ଝଟକା ରାଉଣ୍ଡ 2ରେ ରୋଟାରିଆନ ସଙ୍ଗୀତ ଏବଂ ରୋଟାରିଆନ ରଶ୍ମି ମହାଜନ ପୁରସ୍କାର ପ୍ରଦାନ କରିଥିଲେ। ସୂଚନା ଅନୁଯାୟୀ, ରାମ୍ପ ୱାକ୍ର ତୃତୀୟ ରାଉଣ୍ଡ ଫରେଭର ୟଙ୍ଗ 2018ର ବିଜେତାମାନଙ୍କ ଦ୍ୱାରା ପରିଚାଳିତ ହୋଇଥିଲା, ଯେତେବେଳେ କି ଝଟକା ରାଉଣ୍ଡ 3ରେ ରୋଟାରିଆନ ମନୀଷା ଏବଂ ରୋଟାରିଆନ ରଶ୍ମି ଖେମାନୀ ପୁରସ୍କାର ବିତରଣ କରିଥିଲେ। ସେହିପରି ଝଟକା ରାଉଣ୍ଡ 4ରେ ରୋଟାରିଆନ ପ୍ରତିମା ଗର୍ଗ ଏବଂ ରୋଟାରିଆନ ଶ୍ୱେତା ଜୈନ ପୁରସ୍କାର ବିତରଣ କରିଥିଲେ। ଝଟକା ରାଉଣ୍ଡ 4 ଶେଷ ହେବା ପରେ ବଲିଉଡ ଦିଭାସଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା ଏବଂ ଉପସ୍ଥିତ ଦର୍ଶକ ମଣ୍ଡଳୀ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିବା ସହିତ କରତାଳି ଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।